ବାରହା ପାଇଁ ବିଛା ଯାଇଥିଲା କରେଣ୍ଟ, ଆଉ କରେଣ୍ଟରେ ଲାଗି ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ଥାନା ନେଭେରାପାଳ ଗାଁର 45 ବର୍ଷୀୟ ଭକ୍ତବନ୍ଧୁ ନାୟକଙ୍କର ମୃତ୍ୟୁ ହୋଇଛି। ଚାଷ କାମ ପାଇଁ କ୍ଷେତକୁ ବାଇକ୍ ଧରି ଯାଉଥିବା ବେଳେ ବିଦ୍ୟୁତ ତାରରେ ଲାଗି ମୃତ୍ୟୁବରଣ କରିଛନ୍ତି ଭକ୍ତବନ୍ଧୁ। ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ଥାନା ସାଲେଭଟା ପଞ୍ଚାୟତ ନେଭେରାପାଳ ଗ୍ରାମର ଭକ୍ତବନ୍ଧୁ ନାୟକ, ତାଙ୍କର ମୃତ୍ୟୁ ହୋଇଛି। ଭାଗ ଚାଷ କରିଥିବା କ୍ଷେତକୁ ଯେତେବେଳେ ସେ ବାଇକ୍ରେ ଯାଉଥିଲେ, ରାସ୍ତାରେ ଯିବାବେଳେ ବାରହା ଶିକାର ପାଇଁ ଯେଉଁ କରେଣ୍ଟ ବିଛା ଯାଇଥିଲା, ବାଇକ୍ରେ କରେଣ୍ଟ ଲାଗିଥିଲା ଆଉ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ସେହି ଗ୍ରାମର କିଶୋରୀ ନାୟକ ଓ ବାସୁ ଗରିଆ ଛିଟିକି ପଡ଼ି ଗୁରୁତର ହୋଇଥିଲେ। ଉଭୟ ଏବେ ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପରିବାର ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଇଲେକ୍ଟ୍ରିରେ ଲାଗି ସନ୍ଧ୍ୟାରେ ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳକୁ ଇଲେକ୍ଟ୍ରିକ୍ କର୍ମଚାରୀ ନ ଆସିବା ସହିତ ପୋଲିସ ମଧ୍ୟ ପରିବାର ଲୋକ ଜାଣିବା ପୂର୍ବରୁ ମାଜିଷ୍ଟ୍ରେଟ୍ ତାଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ପାଇଁ ଉଠାଇଥିବାରୁ ପୋଲିସର କାର୍ଯ୍ୟକୁ ନେଇକି ମଧ୍ୟ ଗ୍ରାମବାସୀ ସନ୍ଦେହ କରୁଛନ୍ତି।
ସେ ବାଇକ୍ରେ ଯାଉଛି, କିଏ କରେଣ୍ଟ ଫରେଣ୍ଟ ଟାଣିଥିଲା ବୋଧେ, ଯେ ସେ କରେଣ୍ଟରେ ବାଇକ୍ରେ ଲାଗିଲା। ବାଇକ୍ରୁ ଦୁଇ ଜଣ ତିନି ଜଣ ବସିଥିଲେ, ଦୁଇ ଜଣ ମାନେ ଆଘାତ ହେଇଛି, ଜଣେ ମାନେ ଶେଷ ତ୍ୟାଗ ହେଇଯାଇଛି, ଆଉ ଜଣେ ଗୁରୁତର ଆଘାତ ଅଛନ୍ତି, ଆଉ ଜଣଙ୍କର କମ୍, ସେ ଘରେ ଅଛନ୍ତି, କିଛି ନାହିଁ ଆଜ୍ଞା। ଆମେ ସବୁ କେହି ପରିବାର ଦେଖିନାହାନ୍ତି, ପୋଲିସ ବାଲା ସିଏ ମନେ ମନେ ନିଜ ଇଚ୍ଛାରେ ନିଜେ ନେଇଯାଆନ୍ତି।
କେତେବେଳେ ନେଲେ?
ଆଜ୍ଞା, ଭୋର ଭୋର 4 ବଜାରୁ।
ଏଇଟା ଆଜ୍ଞା, ଆଉ ଆମେ ତ ବାଇକ୍ରେ ଆସିଥିଲୁ, ଆମେ ଭାଗୁଆ ଜମି ଚାଷ କରିବା ଲାଗି ଯେଉଁଟା କହିଦେଇଛୁ। ସେଠି ମାଛ ଯେଉଁ ପାଣି ଘାଇ କଟା ହେଇଛି ବୋଲେ କାଟି କାଟି ବି ସବୁ ନେଇଯାଉଛନ୍ତି ବି, ସେଥିପାଇଁ ଚେକ୍ କରିବା ଲାଗି ବୋଲି ଆସିଥିଲୁ।
ତ କ'ଣ ହେଲା?
ବୋଲାକୁ ଏଇ ଟାଇମ୍ରେ ଆସିଲା ଟାଇମ୍ରେ ଆଜ୍ଞା କରେଣ୍ଟ ଲାଗିଗଲା। କରେଣ୍ଟ ଲାଗିଗଲା ଯେ ଆମେ ତିନି ଜଣ ବସିଥିଲୁ, ମୁଇଁ ମଝିରେ, ଡ୍ରାଇଭର ଜଣେ, ପଛଆଡ଼େ ଜଣେ। ହେଲେ ପଛବାଲା ସେ ଆଘାତ ଆକ୍ସିଡେଣ୍ଟ ହେଲା ପୁରା, ସେ ସାଂଘାତିକ, ସେ ମେଡ଼ିକାଲ ଯାଇଛନ୍ତି। ମୁଇଁ ବର୍ତ୍ତମାନ ଆଉ ମୋ ଦେହ ଖାଲି ପିଲା ଅଛି, ମୁଇଁ ଘରେ ଅଛି।
ଆମର କ୍ଷତିପୂରଣ, ଆମର ଯେଉଁ ଭାଉଜ ଆଉ ପୁତୁରା ଝିଆରୀ ଅଛନ୍ତି, ତାଙ୍କ ପାଇଁ ସୁବିଧା କରୁ। ଆଉ ଯିଏ ହିଁ ମର୍ଡ଼ର କରିଛି ଏଇ କରେଣ୍ଟରେ, ତାଙ୍କ ନାଗି ଦଣ୍ଡ ଦଉଁ।